ଆସିଛି ଏକ ହୃଦୟଥରା କାହାଣୀ ଉପରେ ଆଧାରିତ କବିତା। କବିତାର ଶୀର୍ଷକ ଯନ୍ତ୍ରଣା ସେଇ ଅଶରୀରର। କବିତାର ଶୀର୍ଷକ ଯନ୍ତ୍ରଣା ସେଇ ଅଶରୀରର। ଓଃ କି ଯନ୍ତ୍ରଣା, ଓଃ କି ଯନ୍ତ୍ରଣା ସେଇ ଅଶରୀରର, ଯାହାର ଆତ୍ମା କରୁଛି ବୁକୁଫଟା ଚିତ୍କାର, ଯାହାର ଆତ୍ମା କରୁଛି ବୁକୁଫଟା ଚିତ୍କାର। ଟିକିଏ ନ୍ୟାୟ ପାଇଁ, ଟିକିଏ ନ୍ୟାୟ ପାଇଁ କିଏ ସେ ଦେବ ତାକୁ, କିଏ ସେ ଦେବ ତାକୁ ନିରପେକ୍ଷ ମନ୍ତ୍ରଣା? ଶିକାର ହୋଇଛି ସିଏ, ଶିକାର ହୋଇଛି ସିଏ ଚରମ ନୃଶଂସତା ଓ ବର୍ବରତାର। ଶିକାର ହୋଇଛି ସିଏ ଚରମ ନୃଶଂସତା ଓ ବର୍ବରତାର। ଯେଉଁଠିକି ପଦଚିହ୍ନ ଲିଭିଯାଇଛି, ଯେଉଁଠିକି ପଦଚିହ୍ନ ଲିଭିଯାଇଛି ସମସ୍ତ ମାନବିକତାର। ନିହାତି ଅସହାୟଟିଏ, ନିହାତି ଅସହାୟଟିଏ। କାହିଁକି ପାରିଲେନି ଶୁଣି, କାହିଁକି ପାରିଲେନି ଶୁଣି ଜଣେ ବି କେହି, କାହିଁକି ପାରିଲେନି ଶୁଣି ଜଣେ ବି କେହି ତାର ଲୋମଟାଙ୍କୁରା ଫୁତ୍କାର? କିଏ କ'ଣ ତୋଳି ଦେଇଥିଲା, କିଏ କ'ଣ ତୋଳି ଦେଇଥିଲା ମଝିରେ କେଉଁ ମେଘନାଦର ପ୍ରାଚୀର? କିଏ କ'ଣ ତୋଳି ଦେଇଥିଲା ମଝିରେ କେଉଁ ମେଘନାଦର ପ୍ରାଚୀର? କେତେଦିନ ଆଉ ଏମିତି, କେତେଦିନ ଆଉ ଏମିତି ମମିତା ପରି ଜଳୁଥିବେ, କେତେଦିନ ଆଉ ଏମିତି ମମିତା ପରି ଜଳୁଥିବେ ଏକ ଅନ୍ଧାର ମଶାଣିରେ? ସମସ୍ତ ଆବେଗ ସୁପ୍ତ ହେଉଥିବ ମାଟିର ଗର୍ଭରେ ଏମିତି ଏମିତି, ସମସ୍ତ ଆବେଗ ସୁପ୍ତ ହେଉଥିବ ମାଟିର ଗର୍ଭରେ ଏମିତି ଏମିତି। ଅଛି ଏବେ ବି ସମୟ, ଅଛି ଏବେ ବି ସମୟ, ଶୁଣିନିଅ ସମୟର ସତର୍କ ଘଣ୍ଟି। ଦୂର ହେଉ ସମସ୍ତ ଯନ୍ତ୍ରଣା ସେଇ ଅଶରୀରର, ଦୂର ହେଉ ସମସ୍ତ ଯନ୍ତ୍ରଣା ସେଇ ଅଶରୀରର। ଜାଗି ଉଠୁ ମାନବିକତାପଣ, ଜାଗି ଉଠୁ ମାନବିକତାପଣ। ଜୀବନକୁ କରିତୋଳ ଅମୃତମୟ, ଜୀବନକୁ କରିତୋଳ ଅମୃତମୟ। ଧନ୍ୟବାଦ, ନମସ୍କାର।